ସୁଆଦିଆ ଗାଁରୁ ସହର, ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା।
ଆରେ ମଉସା ନମସ୍କାର। ଆପଣ କଇନ ମଉସା ନା?
ହଁ।
ଇଏ ବୋଧେ ଆପଣଙ୍କ ବୋହୂ?
ବୋହୂ।
ହଁ, ଅପାଙ୍କ ନାଁଟା କ'ଣ?
ମୋ ନାଁ ଜୟନ୍ତୀ ନାୟକ।
ଆରେ ଜୟନ୍ତୀ ଅପା ନମସ୍କାର। ଆଉ ଭଲ ଅଛନ୍ତି ତ ସମସ୍ତେ?
ହଁ।
ଆଜ୍ଞା ନମସ୍କାର। ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଆଉ ସୁଆଦିଆ ଓଡ଼ିଆ ଖାଦ୍ୟର ସନ୍ଧାନରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ନହଳାପଡ଼ା ଗାଁରେ। ଆଉ ବର୍ତ୍ତମାନ ଦେଖୁଛନ୍ତି ମୋ ସାଙ୍ଗରେ ଅଛନ୍ତି ଆମ କଇନ ମଉସା। ଆପଣ ଇଏ କ'ଣ କିଆ ଗଛ ଗୁଡ଼ାକୁ କାହିଁ ଟାଣୁଛନ୍ତି?
ଇଏ କିଆ କନ୍ଦା ଖାଆନ୍ତୁ, ଆପଣ ଦେଖିବେ କେମିତି ଲାଗୁଛି।
କିଆ କନ୍ଦା ମୁଁ ଖାଇବି? ମଉସା ଆପଣ ମଜା ଭାରି କରୁଛନ୍ତି ବୁଝିଲେ।
ଟିକେ ଛିଣ୍ଡେଇ ଖାଆନ୍ତୁ।
କିଆ କନ୍ଦା କ'ଣ ଖାଆନ୍ତି? କଣ୍ଟା ଗୁଡ଼ା ଅଛି।
ଆକୁ ରୋଷେଇ କରି ଖାଇବେ, ଆଉ କ'ଣ ଅଛି?
ଆକୁ ରୋଷେଇ କରି ଖାଆନ୍ତି?
ହଁ, ଚିଙ୍ଗୁଡ଼ି ପକେଇ ରୋଷେଇ କରି ଖାଇବେ, ଆଉ କ'ଣ।
ମାନେ ସତରେ ଆକୁ ଖାଆନ୍ତି? ଦେଖି ଦେଖି। ଆରେ ବାহ! ଆମର ଯେଉଁ ପ୍ରୟାସ ରହିଛି ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଗାଁ ଗହଳିକୁ ଯାଇକି ସେଠିକାର ଯେଉଁ ଟିପିକାଲ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖାଇବା ଆଉ ଶିଖେଇବା, ସେଇ ପ୍ରୟାସରେ ଦେଖନ୍ତୁ ଆଜି କଇନ ମଉସା ଆମର ଆମ ପାଇଁ କିଆ କନ୍ଦା ଗୁଡ଼ା ତୋଳିକି ରଖିଲେଣି। ଆଚ୍ଛା, ଏଥିରେ କ'ଣ ଆଇଟମ୍ ହବ?
ହଁ।
ରୋଷେଇ କରିବେ ନା ଏମିତି କଞ୍ଚା ଖାଇବା?
ନାଇଁ, ରୋଷେଇ କରି ଖାଇବେ ନା, କିଛି ଅସୁବିଧା ନାହିଁ। ଚିଙ୍ଗୁଡ଼ି ପକେଇ ତ କରି ଖାଇବେ।
ଚିଙ୍ଗୁଡ଼ି ପକେଇ? ନାଇଁ ମ।
ନିଶ୍ଚିନ୍ତ, ହଁ, ଭଲ ଲାଗିବ। ମୋ ବୋହୂ ରୋଷେଇ କରି ଦବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଅପା ତାହେଲେ ରୋଷେଇ କରିବେ?
ହଁ।
ତାହେଲେ ଚାଲନ୍ତୁ ମିଶିକି କିଆ କନ୍ଦା ତୋଳିବା ଆଉ କିଆ କନ୍ଦାରେ ଚିଙ୍ଗୁଡ଼ି ପଡ଼ି କେମିତି ବଢ଼ିଆ ଆଇଟମଟା ହେଉଛି ଶିଖିବା ଆଉ ଖାଇବା।
ହଁ। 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 ହଁ।
ଚାଲନ୍ତୁ ମଉସା।
ହଁ, ଦେଖନ୍ତୁ, ଭିଡ଼ନ୍ତୁ।
ୱାଓ, ଦେଖନ୍ତୁ କିଆ ଗଛର କନ୍ଦା ବର୍ତ୍ତମାନ କଢ଼ା ହେଇଗଲା। କେତେ ବଢ଼ିଆ କନ୍ଦା ହେଇଛି ଦେଖନ୍ତୁ, ଯୋଉଟାକି କିଆ ଗଛର କଣ୍ଟା, ତାକୁ ଟାଣିଲା ପରେ ସେ ପତ୍ର ଗୁଡ଼ାକୁ ଏମିତି କନ୍ଦା ବାହାରେ। ଅପା ଦେଖନ୍ତୁ, କନ୍ଦାରେ ଆଜି ତିଆରି ହେବ ଚିଙ୍ଗୁଡ଼ି ପଡ଼ି ଗୋଟେ ସ୍ପେଶାଲ ଆଇଟମ୍। ତାହେଲେ ଅପା ଯିବା, ମଉସା ଚାଲନ୍ତୁ। କିଆ କନ୍ଦା ଓ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଆଇଟମ୍ରୁ ଆରମ୍ଭ କରିବା ଆଜିର ଏପିସୋଡ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ଏ ସନ୍ଧ୍ୟାରେ ଜୟନ୍ତୀ ଅପା ଆଜି ବନେଇବେ କିଆ କନ୍ଦା ତା ସାଙ୍ଗରେ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଆଇଟମ୍। ତାହେଲେ ଅପା ଆଜି କ'ଣ ବନେଇବେ କୁହନ୍ତୁ?
ଆଜ୍ଞା। କିଆ କନ୍ଦା ଚିଙ୍ଗୁଡ଼ି କଷା।
ଆରେ ବାহ, ଟେଷ୍ଟ ତ ମୁଁ ଖାଇସାରିଲା ପରେ କହିବି, କିନ୍ତୁ ଏବେ ଜାଣିବେ ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟରୁ ତ ଆମେ ଯେମିତି କିଆ କନ୍ଦା ତୋଳିକି ଆଣିଲେ ଅପା, କିଆ କନ୍ଦା ବଢ଼ିଆ ଭାବରେ ଧୁଆ ହେଇକି ପୁରା ବଛା ହେଇକି ଛୋଟ ଛୋଟ ଭାବରେ ଭଙ୍ଗା ହେଇକି ବା କଟା ହେଇକି ରଖା ହେଇଛି।
ଆଜ୍ଞା।
ଚିଙ୍ଗୁଡ଼ି ବି ଭଜା ହେଇକି ରଖା ହେଇଛି। ୱାଓ, ଏଠି ଧନିଆ ପତ୍ର ରଖିଛନ୍ତି, ସୋରିଷ ତେଲ ରଖିଛନ୍ତି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ପିଆଜ ରସୁଣ ବଟା ରହିଲା।
ଏଇଟା ହେଉଛି ଆଜ୍ଞା।
ଏଇଟା କ'ଣ? ଅଦା।
ଏଇଟା ଅଦା।
ତାହେଲେ ସବୁ ଜିନିଷ ଯଦି ରେଡ଼ି ଅଛି, ଡେରି କାହିଁ କରିବା, ଚୁଲି ଲଗେଇବା, ଚାଲନ୍ତୁ।
ନିଶ୍ଚୟ। ପୁପୁନ, ଟିକେ ତେଲଟା ଦେଲେ।
ଓକେ
ପୁପୁନ, ତେଲ ଗରମ ହେଇଗଲା।
ଓକେ,
ଏବେ ପିଆଜ ଆଉ ରସୁଣ ବଟାଟା ଏଟା ଦିଅନ୍ତୁ।
ରସୁଣ ବଟା।
ପୁପୁନ, ଏବେ ହେଇଗଲା। ଏବେ ଅଦା ବଟାଟା ପକେଇବା।
ଅପା ମସଲା ତ ବଢ଼ିଆ ଭାବରେ କଷି ହେଇଗଲାଣି, ଏବେ ସେଥିରେ କ'ଣ ପକେଇବା?
ହଁ, ଏବେ ହଳଦୀ ଆଉ ଲଙ୍କାଗୁଣ୍ଡା ପକେଇବା।
ହଳଦୀ ଗୁଣ୍ଡ ପଡ଼ିଗଲା, ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲେ ତା ଟେକ୍ସଚର ଆହୁରି ବି ଚେଞ୍ଜ ହେଇଯିବ। ଅପା ପାଣି ଟିକେ ଦେବି କି?
ହଁ, ପାଣି ଟିକେ ଦିଅନ୍ତୁ। ପୁପୁନ, ଦେଖୁଛ ମସଲା କଷିଗଲାଣି।
ମସଲା ତ ପୁରା ରେଡ଼ି ହେଇଗଲାଣି ଅପା। ଆଉ ତାହେଲେ ଚିଙ୍ଗୁଡ଼ି ପକେଇ ଦଉଛି।
ନାଇଁ, ଚିଙ୍ଗୁଡ଼ି ପଡ଼ିବନି, ଏ କିଆ କନ୍ଦା ପଡ଼ିବ।
ଆଉ ଏଇ ଯେଉଁ ରେସିପିଟି ନା ପୁରା ଟିପିକାଲ ଓଡ଼ିଆ ରେସିପି। ଆପଣ ଅପା ଏଇଟା ଶିଖିଲେ କୋଉଠୁ?
ଏଇଟା ଆମେ ଜେଜେମା ଶିଖେଇଥିଲେ।
ଜେଜେମା ଶିଖେଇଥିଲେ, ଦେଖିଲେ। ତାହେଲେ ଅପା ଚିଙ୍ଗୁଡ଼ି କେତେବେଳେ ପକେଇବା?
ଆଉ ଟିକେ ହେଇଯାଉ, ତାପରେ ପଡ଼ିବ।
ଏଇଟା ଟିକେ କଷି ହେଇଗଲେ।
ହଁ, ଆଉ ଟିକେ କଷି ହେଇଗଲେ ପକେଇବା।
ଓକେ,
ପୁପୁନ, ଟିକେ ପାଣି ଦେଲେ।
ହଉ ଟିକେ ଦେଇଦେବା ପାଣି।
ପୁପୁନ, ଏବେ କଷି ହେଇଗଲାଣି।
ଆଚ୍ଛା, ଚିଙ୍ଗୁଡ଼ି ପକେଇଦେବା।
ହଁ, ଚିଙ୍ଗୁଡ଼ିଟା ପକେଇବା।
ଅପା ୟାକୁ କ'ଣ କଷିବା ପୁଣି ଭଲ ଭାବରେ ନା କ'ଣ?
ହଁ, ଆଉ ଟିକେ କଷା ହବ। ଲୁଣ ଟିକେ, ହଁ, ଲୁଣ ଟିକେ ଦିଅନ୍ତୁ।
ଲୁଣ। ଆଚ୍ଛା ଅପା, ଚିଙ୍ଗୁଡ଼ିରେ ତ ବୋଧେ ଲୁଣ ପକେଇଥିଲେ, ଏବେ ଖାଲି ହାଲକା ଲୁଣ ପକେଇବା, ଯେତିକି ଆମର ମସଲା ଆଉ ଯୋଉଟା ରହିଲା ଆମର କିଆ କନ୍ଦା ତା ପାଇଁ।
ହଁ, ଚିଙ୍ଗୁଡ଼ି ଲୁଣ। ହଁ, କିଆ କନ୍ଦା ତା ପାଇଁ। ପୁପୁନ, ଟିକେ ପାଣି ଦେଲେ।
ଆଚ୍ଛା, ଟିକେ ମସଲା ଲାଗିଗଲାଣି, ପାଣି ଟିକେ ଦେଇଦେବା।
ପୁପୁନ, ଧନିଆ ପତ୍ର ଦିଅ।
ଧନିଆ ପତ୍ର ପକେଇବା।
ହଁ, ଏବେ ହେଇଗଲା କିଆ କନ୍ଦା ଚିଙ୍ଗୁଡ଼ି କଷା। ନିଅନ୍ତୁ ଆଉ ଟେଷ୍ଟ କରନ୍ତୁ।
ଆହ, କିଆ କନ୍ଦା ଚିଙ୍ଗୁଡ଼ି କଷା ଆଜ୍ଞା ପୁରା ରେଡି ହେଇଯାଇଛି। ଆହ, ବଢ଼ିଆ ଫ୍ଲେଭର, ବଢ଼ିଆ ବାସ୍ନା ଆସୁଛି। ଏବେ ଦେଖିବା ଟେଷ୍ଟ କରିକି ଟେଷ୍ଟ କେମିତି ହେଇଛି। ପୁରା ଗରମା ଗରମ ପୁରା କିଆ କନ୍ଦା ସାଙ୍ଗରେ ଚିଙ୍ଗୁଡ଼ିକୁ ମିଶେଇ ଖାଇବା ଆଉ ୟା ଟେଷ୍ଟର ମଜା ନେବା। ଅପା, ଟେଷ୍ଟର ବେଷ୍ଟ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଇଛି ଆଜ୍ଞା। ମୁଁ ଭାବୁଥିଲି ନର୍ମାଲି ଯେତେବେଳେ ଅପା କିଆ କନ୍ଦା ମୋତେ ଦେଇଥିଲେ, ସେଇଟା ଅପା ଖାଇଲା ବେଳେ ଟିକେ କାକୁଡ଼ି ଟାଇପ୍ର ଲାଗୁଥିଲା, ଯେହେତୁ ବର୍ଷା ଦିନ ଟିକେ ପାଣିଚିଆ ଲାଗୁଥିଲା।
ଲାଗୁଥିଲା।
କିନ୍ତୁ ଯେତେବେଳେ ଆପଣ କଷିଦେଲେ, ତା ସାଙ୍ଗରେ ଚିଙ୍ଗୁଡ଼ି ପକେଇଦେଲେ, ନର୍ମାଲି ଯେମିତି ଆମର ଆପଣ ଚିକେନ୍ କୁହନ୍ତୁ, ମଟନ୍ କୁହନ୍ତୁ, ମାଛ କୁହନ୍ତୁ, ଚିଙ୍ଗୁଡ଼ି କୁହନ୍ତୁ, ଯେମିତି ମସଲା କଷା ହୁଏ, ପ୍ରପରଲି ସେମିତି ମସଲା କଷା ହେଇଛି। ତା ସାଙ୍ଗକୁ କିଆ କନ୍ଦା ଯେତେବେଳେ ଚିଙ୍ଗୁଡ଼ି ସହିତ ମିଶିଗଲା ପରେ, ମସଲାରେ କଷି ହେଲା ପରେ ଯେଉଁ ଫ୍ଲେଭରଟା ଆସୁଛି, ସେଇଟା ଆଜ୍ଞା ଟେଷ୍ଟକୁ ବଢ଼ଉଛି ଆଜ୍ଞା, ଭାରି ବଢ଼ିଆ ଲାଗୁଛି। କିଆ କନ୍ଦା ସବୁଆଡ଼େ ମିଳୁଛି ଆଜ୍ଞା, ଯଦି ନ ମିଳୁଛି ଗାଁକୁ ଚାଲି ଆସନ୍ତୁ ଆଉ ଗାଁରୁ ସଂଗ୍ରହ କରି ନେଇଯାଆନ୍ତୁ କିଆ କନ୍ଦା, ଆଉ ବଜାରରୁ କିଣି ଆଣନ୍ତୁ ଚିଙ୍ଗୁଡ଼ି ଆଉ ବନାନ୍ତୁ କିଆ କନ୍ଦା ଚିଙ୍ଗୁଡ଼ି କଷା।
କଷା।
ତା ସାଙ୍ଗକୁ ଅପା ଯଦି ତା ଦେହରେ ଟିକେ କଞ୍ଚା ଲଙ୍କା ଉପରେ ପଡ଼ିଯାଇଥାନ୍ତା, ଆହା ହା, ଟେଷ୍ଟ ଆହୁରି ବଢ଼ିଯାଇଥାନ୍ତା ଆଜ୍ଞା। ଯଦି ଧନିଆ ପତ୍ର ଅଛି ଟିକେ ଉପରେ ପକେଇ ଦିଅନ୍ତୁ, ଟେଷ୍ଟକୁ ଏନହାନ୍ସ କରିବ, ଫ୍ଲେଭରଫୁଲ୍ କରିବ। ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଆଇମା ହାଣ୍ଡିଶାଳର କିଆ କନ୍ଦା ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି କଷା।
ପ୍ରଥମେ କିଆ ଗଛରୁ କନ୍ଦା ବାହାର କରି କାଟି ରଖନ୍ତୁ। ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ପିଆଜ, ରସୁଣ, ଅଦା ବଟା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହୋଇ ଆସିଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଅଳ୍ପ ପାଣି ଦିଅନ୍ତୁ। ଏସବୁ କଷି ହେବା ପରେ ସେଥିରେ କିଆ କନ୍ଦାକୁ ପକାଇ ଗୋଳାନ୍ତୁ। କିଆ କନ୍ଦା ମସଲା ସହ ଭଲ ଭାବେ କଷି ହୋଇଗଲେ ସେଥିରେ ଭଜା ଚିଙ୍ଗୁଡ଼ି, ଲୁଣ ଓ ପାଣି ଦିଅନ୍ତୁ। 2ରୁ 3 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ କିଆ କନ୍ଦା ଚିଙ୍ଗୁଡ଼ି କଷା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ଆଉ ଜଣେ ଦର୍ଶକଙ୍କୁ, ଯିଏ ହେଉଛନ୍ତି ଆମର ସଞ୍ଜୁ ମାଉସୀ। ମାଉସୀ ନମସ୍କାର, ଆପଣଙ୍କୁ ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ। ଆଚ୍ଛା ମାଉସୀ, ଫୋନ୍ କଲାବେଳେ ମୋତେ କହିଥିଲେ ଆଜି ମୋ ପାଇଁ ଗୋଟେ ବଢ଼ିଆ ଆଇଟମ୍ଟେ ରଖିଛନ୍ତି, ଆଜି କ'ଣ ଖୁଆଇବେ ଟିକେ କୁହନ୍ତୁ?
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ଖୁଆଇବେ? ମୁଁ ତ ଘରେ ଆମର ଗଜା ମୁଗ ଘାଣ୍ଟ ଭଲ ଲାଗିବ ଟି?
ଗଜାମୁଗ ଘାଣ୍ଟ। ହୁଁ।
ମୁଁ ତ ଦେଖୁଛି ଏଠି ବଢ଼ିଆ ଗଜା ମୁଗ ରଖିଛନ୍ତି ୟା ପାଇଁ, ତା ସାଙ୍ଗକୁ ଏଠି ବୁଟ ବି, ତା ସାଙ୍ଗରେ ଦେଖୁନାହାନ୍ତି କେତେ ପ୍ରକାର ଆଳୁ, ବିଦେଶୀ ଆଳୁ, ଦେଶୀ ଆଳୁ, ତା ସାଙ୍ଗରେ ସାରୁ ବି ଅଛି।
ବୋଟ ବି ଅଛି। ହୁଁ ହୁଁ
ମାଉସୀ ଆମର ଏଠି ବାଇଗଣକୁ କାଟିକି ରଖିଛନ୍ତି, ପୋଟଳ କାଟି ରଖିଛନ୍ତି, କଖାରୁ ବି ଅଛି, ଆଉ ତା ସାଙ୍ଗକୁ କଟା ଟମାଟୋ ଅଛି, ଏଠି ଓଉ ରଖା ହେଇଛି ଦେଖନ୍ତୁ।
ହୁଁ ହୁଁ। କଖାରୁ।
ତା ସାଙ୍ଗରେ ଏଠି ଲୁଣ ରହିଲା, ହଳଦୀ ଗୁଣ୍ଡ ରହିଲା, ତେଲ, ସୋରିଷ ତେଲ ରଖିଛନ୍ତି, ପଞ୍ଚ ଫୁଟଣ ସାଙ୍ଗକୁ ଶୁଖିଲା ଲଙ୍କା, ଛୁଙ୍କ ଦିଆହବ ନାଇଁ।
ହୁଁ। ଲଙ୍କା।
ଏଇଠି ଅଛି ଆମର ଧନିଆ ପତ୍ର। ଏଇଟା ବଟାଟା କ'ଣ କହିଲେ ମାଉସୀ? ଅଦା ବଟା କି ଖାଲି ଅଦା?
ଅଦା ବଟାଟା।
ତା ସାଙ୍ଗରେ ଅଛି ଏଠି ଲଙ୍କା ଗୁଣ୍ଡ। ଏଇଟା ରସୁଣ ବଟା ନା ପିଆଜ ବି ପଡ଼ିଛି?
ପିଆଜ।
ତାହେଲେ ସବୁ ଜିନିଷ ବଢ଼ିଆ ଭାବରେ ରେଡି ହେଇକି ଅଛି। ଆଉ ମାଉସୀ ଆରମ୍ଭ କେମିତି କରିବା?
ଆମେ କଷେଇବା ଆଉ।
ଆଚ୍ଛା, ପ୍ରଥମେ କଷିବା, ଆଉ ତାହେଲେ ଚୁଲି ଲଗେଇବା।
ଆଗ କଷେଇବା। ହୁଁ।
ଚାଲନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
କଡ଼େଇ ଗରମ ହେଇଗଲାଣି, ହଉ ନିଅନ୍ତୁ।
ବା ତେଲ ତାତିଲା।
ହଁ,
ଆମର ସେତେବେଳେ ଶୁଖିଲା ଲଙ୍କା ଦିଅ।
ଆଚ୍ଛା, ଆମର ଫୁଟଣ ଫୁଟିବା ନାଇଁ କି?
ହୁଁ
ଆଉ ମାଉସୀ, ଏଇ ତ ତେଲ ଗରମ ହେଇକି ପୁରା ଫୁଟଣ ଫୁଟିଲାଣି।
ହୁଁ।
ଆଉ ଏବେ କ'ଣ ପକେଇବା?
ପିଆଜ ପକେଇବା।
ସେ ପିଆଜ ଭାଜି ସାରିଲା ପରେ ଆମେ ତା ଦେହରେ ମସଲା ମସଲି ପକେଇବା ନାଇଁ କି?
ହଁ
ମାଉସୀ, ପିଆଜ ହେଇଗଲା, ଏବେ କ'ଣ ପକେଇବା କୁହନ୍ତୁ?
ହଁ ହଁ। ଆମେ ପକେଇବା
ଏ ଯୋଉ ଅଦା ବଟା ଦେଇଦେବା ଆଜ୍ଞା।
ଅଦା ବଟାଟା ଦେବା। ପୁଣି ବାସ୍ନା ହେଉଛି।
ହଁ ବା ମାଉସୀ, ମସଲା କଷା ହଉଛି, ବାସ୍ନା ହବନି? ଇଏ ବା ହେଇଗଲାଣି ଅଦାଟା ସେଥିରେ
ହଁ, ଆମେ ଏଥିରେ ପିଆଜ ରସୁଣ ବଟାଟା ଦିଆହେବ।
ବଟା। ଆଚ୍ଛା ମାଉସୀ, ଇଏ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ସବୁ ପକେଇଦେବି?
ହଁ, ପୁପୁନୁ, ବାସ୍ନା ହେଉଛି ମସଲାର। ତାହେଲେ ଆମର ଏଥର ଆଳୁ ପକେଇବା।
ପକେଇବା
ହଁ
ମାଉସୀ, ସବୁ ପରିବା ପତ୍ର ପକେଇଦେବା।
ହଁ
ମୁଁ ଟମାଟୋ ବି ଏବେ ପକେଇ ଦଉଛି।
ହଁ,
ତାପରେ ଆମର ରହିଲା ବାଇଗଣ, ବାଇଗଣ ବି ପକେଇବା। ତାପରେ ଏଠି ଅଛି ପୋଟଳ କଟା ହେଇ ରଖା ହେଇଛି। ବର୍ତ୍ତମାନ ବୋଇତାଳୁଆ କଖାରୁ ତାକୁ ପକେଇବା।
କଖାରୁ,
ଆଉ ଯୋଉ ରଖା ହେଇଥିଲା ଭିଜା ହେଇକି ବୁଟ, ତାକୁ ପକେଇବା।
ବୁଟ,
ମାଉସୀ, ଓଉ ବି ପକେଇ ଦଉଛି।
ଆକୁ ଏବେ ଭଲ ଭାବେ କଷିବା। ପୁପୁନୁ, ଆମେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ।
ଆଜ୍ଞା ମାଉସୀ, ଲୁଣ ପକେଇବା।
ହଁ
ଆଚ୍ଛା ମାଉସୀ, ଏ ବଢ଼ିଆ ଭାବରେ କଷି ହେଲା ପରେ ହିଁ ପାଣି ଦେବା, କାରଣ ପରିବାରୁ ପାଣି ବାହାରିବ।
ହଁ,
ଏବେ କ'ଣ କରିବା?
ଗଜାମୁଗ ଆମେ ପକେଇବା।
ତାହେଲେ ଡେରି କରନ୍ତୁନି, ଯେଉଁ ଗଜାମୁଗ ରଖା ହେଇଛି ନା, ଆହା, ଏ ରେସିପିର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ତାକୁ ପକେଇଦେବା। ମାଉସୀ, ଏଇଟା ପକେଇଦେଲେ ଗୋଳେଇଦେବା, ଘାଣ୍ଟିବା ଆଉ।
ତାପରେ ଆମେ ଘାଣ୍ଟିବା। ଆଉ
ଆଚ୍ଛା ମାଉସୀ, ଏ ପାଣି କେତେବେଳେ ଦେବା?
ପାଣି ଏଇଟା ଦେବା ବା।
ହେଇଗଲାଣି, କଷି ହେଇଗଲାଣି।
ହଁ, କଷେଇ ହେଇଗଲାଣି,
ଏବେ ପାଣି ଦେଇକି କ'ଣ କରିବା?
ଘୋଡ଼େଇ ଦେବା।
ମାଉସୀ, ହବ ଏତିକି ନା ଆଉ ଦେବି?
ହଁ, ନାଇଁ, ଏତିକି ହବ।
ଏତିକି ହେଇଯିବ ନାଇଁ କି?
ହଁ,
କାରଣ ଏଥିରେ ବେଶୀ ପାଣି ଦିଆଯାଏନି, ଅଧିକା ଦେଲେ ସେଟା ଡାଲମା ହେଇଯିବ। ତାହେଲେ ମାଉସୀ, ଏବେ ଆମେ କେତେ ସମୟ ପାଇଁ ଘୋଡ଼େଇବା? 10 ମିନିଟ୍।
10 ମିନିଟ୍।
ଚାଲନ୍ତୁ, ଆଉ ବେଶୀ ନୁହଁ ଆଜ୍ଞା, 10 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ଗଜାମୁଗ ଘାଣ୍ଟର ଟେଷ୍ଟଟା କେମିତି
ପୁଅ, ଏଇଟା ହେଇଯିବନି, ଦେଖିବା।
ଦେଖିବା। ଆରେ ବାহ, କି ବାସ୍ନା ଆଜ୍ଞା! ସବୁ ପରିବା ଯୋଉ ପଡ଼ିଯାଇଛି, ତା ସାଙ୍ଗକୁ ସେ ଯୋଉ କଷା ହେଇଥିଲା ମସଲାରେ, ଆହା। ହ୍ୟାଲୋ ମାଉସୀ, ଏବେ କ'ଣ ଗଜାମୁଗ ଘାଣ୍ଟ ଖାଇବା?
ହଁ, ନାଇଁ, ଟିକେ ଧନିଆ ପତ୍ର ପକେଇବା। ପୁପୁନୁ, ଗଜାମୁଗ ଘାଣ୍ଟ ହେଇଗଲା।
ଆଜ୍ଞା ମାଉସୀ, ହେଇଗଲା।
ହଁ,
ଆଉ ଡେରି କାହିଁ କରୁଛନ୍ତି? ଫଟାଫଟ ବାଢ଼ି ଦିଅନ୍ତୁ, ମୁଁ ଖାଇଦିଏ ଟିକେ।
ପୁପୁନ, ଚାଖିଲ, କେମିତି ହେଇଛି?
ଆହା, ମାଉସୀ ମୋର ବନେଇଛନ୍ତି, ଅମୃତ ଭଳିଆ ହେଇଥିବ। ଏବେ ଦେଖିବା କେମିତି କ'ଣ ହେଇଛି ୟାର ସ୍ୱାଦ। ମାଉସୀ, ସତରେ ମୋ ଜେଜେମା କଥା ଆଜି ଆପଣ ମନେ ପକେଇଦେଲେ। ଭାରି ବଢ଼ିଆ ହେଇଛି ମାଉସୀ। ଯେମିତି ଆପଣ ଓଷାରେ କହୁନଥିଲେ କି ଘାଣ୍ଟ ହୁଏ, ଆହା, ପୁରା ତ ଅମୃତ ସଦୃଶ। ଆଉ ଆପଣ ମୁଗଟି ପକେଇଛନ୍ତି, ତାର ସ୍ୱାଦଟି ପାଟିରେ ବାଜି ଯାଉଛି। ତା ସାଙ୍ଗକୁ ବୁଟ ପକେଇଛନ୍ତି, ବିଭିନ୍ନ ପ୍ରକାର ପରିବା ପଡ଼ିଛନ୍ତି, ସବୁର ଯେଉଁ ମିକ୍ସ ଟେଷ୍ଟଟା, ଯେଉଁ କହନ୍ତି ଘାଣ୍ଟ। ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ କରନ୍ତୁ ଆଉ ମୋ ଆଈ ମାଆକୁ ମନେ ପକାନ୍ତୁ, ନା କ'ଣ ମାଉସୀ? ଯାହା ହଉ ମାଉସୀ, ବଢ଼ିଆ ଆଇଟମ୍ଟେ କଲେ ଆଜି, ଗଜାମୁଗ ଘାଣ୍ଟ ଭାରି ସୁଆଦିଆ।
ମୁଗକୁ ପାଣିରେ ଭିଜାଇ ଗଜା କରି ରଖନ୍ତୁ। କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା ଓ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ବଟା, ପିଆଜ ରସୁଣ ବଟା, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଆଳୁ, ଦେଶୀ ଆଳୁ, ସାରୁ, କଟା ଟମାଟୋ, ବାଇଗଣ, ପୋଟଳ, କଖାରୁ, ବୁଟ ଓ ଓଉ ପକାଇ ଗୋଳାନ୍ତୁ। ପରିବା ଅଳ୍ପ ସିଝି ଆସିବା ପରେ ସେଥିରେ ଲୁଣ ଓ ଗଜାମୁଗ ପକାନ୍ତୁ। ଏହାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଗଜାମୁଗ ଘାଣ୍ଟ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଆଉ ଜଣେ ଦର୍ଶକ, ଯିଏକି କୁନି ଅପା। କୁନି ଅପା ନମସ୍କାର, ଆପଣଙ୍କୁ ଟେଷ୍ଟ ଅଫ୍ ଓଡ଼ିଶାକୁ welcome.
ନମସ୍କାର।
ଆଚ୍ଛା ଅପା, ଆପଣ ଆଜି ମୋତେ କ'ଣ ଖୁଆଇବେ କହିଲେ ପ୍ରଥମେ?
ପଦ୍ମନାଡ଼ ପିଠଉ।
ପଦ୍ମନାଡ଼ ପିଠଉ, ମାନେ ଏଇ ଯେଉଁ ପଦ୍ମ ଫୁଲର ପତ୍ର ରଖିଛନ୍ତି ଆଉ ନାଡ଼ରେ ପିଠଉ ବନେଇବେ।
ଆଜ୍ଞା।
ଆଚ୍ଛା ଅପା, ଏଇଟା ପଦ୍ମନାଡ଼ କି?
ଆଜ୍ଞା।
ୟାକୁ କାଟିକି ରଖିଛନ୍ତି ପଦ୍ମନାଡ଼, ଏଇଟା କଅଁଳିଆ ପଦ୍ମନାଡ଼ ନାଇଁ କି?
କାଟିକି ରଖାହେଇଛି। ଆଜ୍ଞା।
ତା ସହିତ ଏଇଠି ପିଠଉ ଯେଉଁ ବନେଇକି ରଖିଛନ୍ତି, ଏଇଟା କ'ଣ କେବଳ ଅରୁଆ ଚାଉଳ ବାଟିଛନ୍ତି ନା ଏଥିରେ ଆଉ କ'ଣ ପକେଇଛନ୍ତି?
ଅରୁଆ ଚାଉଳ।
କେବଳ ଅରୁଆ ଚାଉଳ ବଟା, ତାହେଲେ ଏଥିରେ ହବ ପିଠା।
ଆଜ୍ଞା। ପିଠା।
ଓକେ, ତା ସହିତ ଲୁଣ ଅଛି, କଟା ପିଆଜ ଅଛି, ସୋରିଷ ତେଲ ଅଛି, ଲଙ୍କାଗୁଣ୍ଡ, ତା ସାଙ୍ଗରେ କଞ୍ଚା ଲଙ୍କା, ଆଉ ଏଇଠି ହଳଦୀ ଗୁଣ୍ଡ ବି ଅଛି।
ଆଜ୍ଞା। କଞ୍ଚା ଲଙ୍କା।
ତାହେଲେ ସବୁ ଜିନିଷ ଯଦି ରେଡ଼ି ଅଛି, ଆଉ ଡେରି କରିବେନି ଆଜ୍ଞା, ଆରମ୍ଭ କରିବା ପଦ୍ମନାଡ଼ ପିଠଉ।
ପିଠଉ।
ତାହେଲେ ଅପା କେମିତି କ'ଣ ଏବେ ଆରମ୍ଭ କରିବା? ଚୁଲି ଲଗେଇବା?
ନା, ଆଗ ଆମେ ତାକୁ ସବୁ ମିକ୍ସ କରିବା।
ଆଚ୍ଛା, ଏଇ ଯେଉଁ ମାନେ ଆଣଟି ରଖିଛନ୍ତି, ଏଥିରେ ସବୁ ମସଲା ମସଲି ପକେଇ ଗୋଳେଇବା।
ଟିକେ ମିକ୍ସ ଲଗେଇବା ନାଇଁ, ପ୍ରଥମେ ମୋତେ ଅରୁଆ ଚାଉଳ ବଟାଟା ଦିଅନ୍ତୁ।
ଆଚ୍ଛା, ଅରୁଆ ଚାଉଳ ବଟାରେ ସବୁ ପକେଇ ଗୋଳେଇବା ନାଇଁ କି,
ଆଜ୍ଞା। ପଦ୍ମନାଡ଼ କଟାଟା ଦିଅନ୍ତୁ।
ଯୋଉଟା କାଟିକି ରଖିଛନ୍ତି।
ଆଜ୍ଞା।
ତାପରେ କ'ଣ ପକେଇବେ?
ପିଆଜ କଟା, ତାପରେ ହଳଦୀ ଗୁଣ୍ଡ,
ଓକେ, ଆଉ କ'ଣ? କଞ୍ଚା ଲଙ୍କା
କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ।
ତାକୁ ଗୋଳେଇ ଦିଅନ୍ତୁ। ଆଚ୍ଛା ଅପା, ଏ ତ ଗୋଳା ଗୋଳି ହେଇଗଲା, ଏଥର ପିଠଉ କରିବା।
ଅଲଣା ଖାଇବେ କି?
ଅଲଣା, ଓ ଲୁଣ ପଡ଼ିନି, ପକେଇଦବା ନା।
ଆରେ ଲୁଣ ପଡ଼ିନି। ପପୁନ, ଗୋଳା ହେଇଗଲା। ଏଥର ଆକୁ ଆମେ ପିଠଉ କରିବା।
ତାହେଲେ ଚୁଲି ଲଗେଇବା।
ଆଜ୍ଞା। ଏବେ ତେଲ ତାତିଗଲା, ଏବେ ପିଠଉ କରିବା।
ପିଠଉ କରିବା, ଚାଲନ୍ତୁ। ତେଲ ପୁରା ଗରମ ଥିଲା।
ଲାଗିବନି।
ସୋ ଦେଖନ୍ତୁ ତା ତଳ ପଟ ହେଇ ଆସିଲାଣି, ଆମେ ଟିକେ ଓଲଟେଇ ଓଲଟେଇ ପିଠଉ କରିବା।
ପପୁନ, ଏବେ ହେଇଗଲା, ଏଟା କାଢ଼ିଦେବା।
ହେଇଗଲା କଣ ଏତେ ଜଲ୍ଦି?
ଆଜ୍ଞା। ହଁ, ହେଇଗଲା। ପପୁନ, ଖାଇଲା, କେମିତି ହେଇଛି?
ପଦ୍ମନାଡ଼ ପିଠଉ ବର୍ତ୍ତମାନ ରେଡ଼ି ହେଇଯାଇଛି, ପୁରା ଗରମା ଗରମ। ଏବେ ଟେଷ୍ଟ କରିବା।
ପପୁନ, କେମିତି ହେଇଛି?
ଅପା, ଉପରୁ କ୍ରିସ୍ପି, ଭିତରୁ ସେ ସଫ୍ଟନେସଟା ଅଛି, ଆଉ ସେ ଯେଉଁ ଆମର ଯେଉଁ ପଦ୍ମ ନାଡ଼ଟା ନଥିଲା କି, ତାର ଟେଷ୍ଟଟା ମୁଁ ଏଥର ଫିଲ୍ କରୁଛି। ୱା, ମୋତେ ଫାଷ୍ଟରୁ ଲାଗୁଥିଲା କି ଯେଉଁ ପଦ୍ମ ନାଡ଼ଟି ଏଥିରେ ୟୁଜ୍ ହେଇଛି ସେଇଟା ଟାଣ ଥିବ, ବଟ୍ ବିଲକୁଲ ବି ନୁହଁ। ଯେହେତୁ ଅପା ଆମର ଏଥିରେ ଯେଉଁ କଅଁଳିଆ ନାଡ଼ଟି ଯେଉଁଟା ବୁଡ଼ିକି ଥାଏ ପାଣିରେ, ତା ଛଡ଼ା ଯେଉଁମାନେ ଟିକେ କଞ୍ଚା ଲଙ୍କା ଟିକେ ପକେଇ ଦେଇଛନ୍ତି, ଆହା ହା, ଟେଷ୍ଟକୁ ଏନହାନ୍ସ କରୁଛି।
ପାଣିରେ।
ଆପଣ ପିଆଜ ଅପସନାଲି ପକେଇ ପାରିବେ, ନ ପକେଇ ବି ପାରିବେ। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି, ଆପଣ ପଦ୍ମ ନାଡ଼ ଜାଗାରେ ଯଦି ଆପଣ ନନ୍ ଭେଜିଟେରିଆନ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆପଣ ସେଥିରେ କିମା କରିକି ଚିକେନର ୟୁଜ୍ କରିପାରିବେ, ଛୋଟ ଚିଙ୍ଗୁଡ଼ି ବାহ ତାକୁ ୟୁଜ୍ କରିପାରିବେ, ଭାରି ବଢ଼ିଆ ଲାଗିବ। ତାହେଲେ ତାହେଲେ ଏତେ ବଢ଼ିଆ ଗୋଟେ ଟ୍ରାଡିସନାଲ ରେସିପି ଖାଇବା ପାଇଁ ଡେରି କାହିଁ କରୁଛନ୍ତି? ବଜାରରୁ କିଣି ଆଣନ୍ତୁ ଆଉ ଏଭଳିଆ ଗୋଟେ ସ୍ପେଶାଲ ରେସିପି ବନେଇ ଖାଆନ୍ତୁ। ଏକା ଖାଇବେନି, ସମସ୍ତଙ୍କ ସହିତ ସେୟାର କରିବେ। ପଦ୍ମନାଡ଼ ପିଠଉ।
ପ୍ରଥମେ ପଦ୍ମନାଡ଼କୁ ଛୋଟ ଛୋଟ କରି କାଟି ରଖନ୍ତୁ ଓ ଅରୁଆ ଚାଉଳକୁ ବାଟି ଆଣ ପ୍ରସ୍ତୁତ କରନ୍ତୁ। ଅରୁଆ ଚାଉଳ ଆଣରେ ପଦ୍ମନାଡ଼, କଟା ପିଆଜ, ଲୁଣ, ହଳଦୀ ଗୁଣ୍ଡ, କଟା କଞ୍ଚା ଲଙ୍କା ଓ ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ତାୱା ତେଲ ଗରମ କରି ଏହି ଆଣରେ ପିଠା ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ହୋଇଯିବ ପଦ୍ମନାଡ଼ ପିଠଉ।
Wow, very tasty. ଆରେ ଅପା, ଆପଣ ବସିଲେ କାହିଁକି? ଆପଣ ଗୋଟେ ଟେଷ୍ଟ କରନ୍ତୁ ନା, କେତେ ବଢ଼ିଆ ହେଇଛି କୁହନ୍ତୁ।
ବହୁତ ବଢ଼ିଆ ହେଇଛି।
ଟେଷ୍ଟି।
ଟେଷ୍ଟି।
ୱାଓ, ଦେଖିଲେ ତ ଆଜି ଏପିସୋଡରେ କେତେ ୟୁନିକ୍ ଆଉ ଟ୍ରାଡିସନାଲ ରେସିପି ଆମେ ଆପଣମାନଙ୍କୁ ଦେଖେଇଲୁ ଆଉ ଶିଖେଇଲୁ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି ଆଉ ତାକୁ ଟେଷ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେମରେ ବନ୍ଧା ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha.